ତମାମ ଭାରତବର୍ଷର ଯେତେ ବିଜେପି ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଆଜି ଦେଶ ମାତୃକାକୁ ରକ୍ଷା କରିବା ପାଇଁ, ସେଇମାନେ ଆଜି ପଥପ୍ରାନ୍ତ ସଭା। କାଲି ଦିଲ୍ଲୀରେ ଆୱାଜ ହେଇଛି, ଭୁବନେଶ୍ୱର ହେଇଛି, ଆଜି ରେମୁଣାର ଆୱାଜ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଯେ ନରେନ୍ଦ୍ର ମୋଦି, ତମେ ଏ ଦେଶକୁ ଲୁଣ୍ଠନ ଯେଉଁମାନେ କରୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଗରିବ ଗୁରବା ଲୋକଙ୍କ ତଣ୍ଟି ଯୋଉ ଚିପୁଛ, ନିର୍ବାଚନ ବିଗଲ ବାଜି ଯାଇଛି। ଏଇଟା ଦୃଢ଼ ଭାବରେ 140 କୋଟି ଜନସାଧାରଣ ଆଗାମୀ ନିର୍ବାଚନରେ ତମକୁ ପ୍ରମାଣିତ କରିବେ। ରାହୁଲ ଗାନ୍ଧୀ କଂଗ୍ରେସର ନେତା, ଆମ ଦଳର ନେତା, ସେ ଆଜି ତମାମ ଭାରତବର୍ଷର ଗୋଟିଏ ସ୍ଲୋଗାନ, ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ନୀରବ ମୋଦିଠୁ ଆରମ୍ଭ କରି ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି ତାଙ୍କୁ ଅହେତୁକ ଅନୁଦାନ ଯେଭଳି ଭାବରେ ଦେଖିଛନ୍ତି, ଆଜି କଂଗ୍ରେସର ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। କଣ ଭାରତବର୍ଷର ଗଣତନ୍ତ୍ର ରହିବ କି ନା, ଏଇଟା ଆଜି ବଡ଼ ପ୍ରଶ୍ନ ଉଠୁଛି। 2024ରେ ନିର୍ବାଚନ ହବ କି ନା, 2019ରେ ନିର୍ବାଚନ ହବ।